ପ୍ରତିଦିନ ସିଂହ ରାଶିର ରାଶିଫଳ କିପରି ଯିବ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣ ନିଜ ଲୋକମାନଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବାର ସମ୍ଭାବନା ରହିଛି, ଯାହା ଦୀର୍ଘଦିନ ଧରି ମନରେ ଥିବା କିଛି ଅସନ୍ତୋଷ ବା କଥାକୁ ସ୍ପଷ୍ଟ କରିଦେଇପାରେ। ଅର୍ଥାତ୍ ଯେଉଁ କଥା ବା ସମସ୍ୟାକୁ ଆପଣ ଠିକ୍ ଭାବରେ ବୁଝିପାରୁନଥିଲେ, ସେଥିରେ ଆଜି ଧୀରେ ଧୀରେ ସତ୍ୟ ଓ ସ୍ପଷ୍ଟତା ଆସିପାରେ। କିନ୍ତୁ ଏଠି ଗୋଟିଏ କଥା ଜରୁରୀ ହେଉଛି, ସମସ୍ତ ପକ୍ଷର କଥା ଶୁଣିସାରିବା ପରେ ଏବଂ ପୁରା ପ୍ରମାଣ ଜାଣିସାରିଲା ପରେ ଆପଣ ନ୍ୟାୟ କରନ୍ତୁ। ଅଧା କଥା ବା ନିଷ୍ପତ୍ତି ଶୁଣିକି କେବେ ନ୍ୟାୟ କରନ୍ତୁ ନାହିଁ। ଯଦି ଆପଣ ଏହା ନ ମାନିବେ, ତେବେ ପଛରେ ଆପଣ ଅନୁତାପ କରିବେ। ଆଜି କିମ୍ବା ଏହି ସପ୍ତାହରେ ଆପଣ ନିଜର ପ୍ରିୟ ଲୋକ ବା ଜୀବନସାଥୀଙ୍କ ସହିତ ଭଲ ସମୟ କାଟିପାରନ୍ତି। ତାହା ସହିତ ଥିବା ସମୟ ଆପଣଙ୍କ ମନକୁ ହାଲୁକା ଓ ଖୁସି କରିଦେଇପାରେ। ଆଜି ଆପଣଙ୍କର ମନୋଭାବ ମଧ୍ୟ ବହୁତ ଭଲ ରହିବ, ଯାହାର ଫଳରେ ଆପଣଙ୍କ ଭିତରେ ନୂଆ ନୂଆ ଭାବନା ବାହାରକୁ ଆସିପାରେ। ଆପଣଙ୍କ ମନ ସବୁବେଳେ କିଛି ନୂଆ, ସୃଜନଶୀଳ ଓ ଭିନ୍ନ ଭାବିବାରେ ବ୍ୟସ୍ତ ରହିପାରେ। ଏହି କାରଣରୁ ଆଜି ଆପଣ ନୂଆ ଯୋଜନା, ନୂଆ ଧାରଣାର କାମ କରିବାରେ ଉପାୟ ଭାବିପାରିବେ। ସହଜ ଭାଷାରେ କହିଲେ, ଆଜିର ଦିନ ଆପଣଙ୍କୁ ଏହା କହୁଛି, କଥାକୁ ଭଲ ଭାବରେ ବୁଝନ୍ତୁ, ନିଜ ଲୋକଙ୍କ ସହ ସମୟ କାଟନ୍ତୁ, ନୂଆ ଭାବନାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଭୁଲି ଯାଆନ୍ତୁ ନାହିଁ। ତେବେ କ୍ୟାରିୟର ଦୃଷ୍ଟିରୁ କିପରି ରହିବ, ଆସନ୍ତୁ ଜାଣିବା। ଜଣେ ସହପାଠୀ କିମ୍ବା ଗୁରୁ ଆଜି ଶିକ୍ଷାର୍ଥୀମାନଙ୍କୁ ଏକ ନୂଆ ପେଶାଗତ ପଥ ଖୋଜିବାରେ ସାହାଯ୍ୟ କରିପାରନ୍ତି। ଆପଣ ଏହାକୁ ଆଗକୁ ନିଜର ପେସା ଭାବରେ ନେବାକୁ ମଧ୍ୟ ନିଷ୍ପତ୍ତି କରିପାରନ୍ତି। ସିଂହ ରାଶି ପାଇଁ ଆଜି ଆପଣଙ୍କ ପାଇଁ କୌଣସି କାମ ବା ଦିଗ ଚୟନ କରିବା ପୂର୍ବରୁ ଭଲ ଭାବରେ ଖୋଜ ଖବର ବା ବିଶ୍ଳେଷଣ କରିବା ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ମନରେ ନୂଆ ଉତ୍ସାହ ଓ ଶକ୍ତି ଆସିପାରେ। ଯେକୌଣସି ନୂଆ କାମ ବା ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆଜିର ଦିନ ଉତ୍ତମ ରହିଛି। ଉପରସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆଜି ଜଣେ ଆପଣ ଦକ୍ଷ ପ୍ରକଳ୍ପ ପରିଚାଳକ ଭଳି ଦାୟିତ୍ୱ ନେଇ କାମକୁ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବେ। ତେବେ ପ୍ରେମ ଜୀବନ କିପରି ଯିବ, ଆସନ୍ତୁ ଜାଣିନେବା। ସିଂହ ରାଶିର ଜାତକମାନେ ଯେଉଁମାନେ ସତ ପ୍ରେମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ହୋଇପାରେ। ଆଜି ଆପଣ କାହାର ଧ୍ୟାନ ଆକର୍ଷଣ କରିପାରନ୍ତି। ବନ୍ଧୁମାନଙ୍କ ସହ ମିଶନ୍ତୁ, ବାହାରକୁ ଯାଇ ଓ ସମସ୍ତଙ୍କ ସହିତ ଖୋଲାମେଲା ଭାବରେ କଥା ହୁଅନ୍ତୁ। ଯେଉଁମାନେ ଆଗରୁ ଏ ସମ୍ପର୍କରେ ଅଛନ୍ତି, ସେମାନେ ଆଜି ନିଜ ସମ୍ପର୍କରେ ଏକ ନୂଆ ଉତ୍ସାହ ଅନୁଭବ କରିପାରନ୍ତି। ଆପଣ ଓ ଆପଣଙ୍କ ସାଥୀ ଆଜି ପ୍ରେମକୁ ନୂଆ ଭାବରେ ଅନୁଭବ କରିବାର ଚେଷ୍ଟା କରନ୍ତୁ। ଯଦି ଘରେ ରହିବାକୁ ମନ ନଥାଏ, ତେବେ ଆପଣ ଓ ଆପଣଙ୍କ ସାଥୀ ବାହାରକୁ ଯାଇ ସମୟ କାଟିପାରନ୍ତି। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ରହୁଛି, ଆସନ୍ତୁ ଜାଣିନେବା। ସିଂହ ରାଶି ପାଇଁ ଆପଣ ନିଜର ଖାଦ୍ୟ ଅଭ୍ୟାସକୁ ଯୋଜନାମୂଳକ ଭାବରେ ଗଠନ କରିବା ଦରକାର, ନହେଲେ ଅସ୍ୱାସ୍ଥ୍ୟ ଏମିତି ରୂପ ନେଇପାରେ ଯାହାକୁ ସମ୍ଭାଳିବା କଷ୍ଟକର ହେବ। ନିଜ ଦୈନନ୍ଦିନ ଆଚରଣ ପାଇଁ ଗୋଟିଏ ସରଳ ନିୟମ ତିଆରି କରନ୍ତୁ ଏବଂ ପ୍ରତିଦିନ ଦେଖନ୍ତୁ ଯେ କେତେ ଦୂର ପର୍ଯ୍ୟନ୍ତ ଆପଣ ସେଥିରେ ଭ୍ରମିତ ହେଉଛନ୍ତି। କେବଳ ତାଜା ଓ ସେହି ଦିନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଆନ୍ତୁ। ଏହା ସବୁବେଳେ ସହଜରେ ମିଳେ ନାହିଁ, କିନ୍ତୁ ଯଦି ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଜରୁରୀ ଅଟେ। ତେବେ ଧନ ଦିଗରୁ କିପରି ରହିବ ଆଜିର ଦିନ, ଆସନ୍ତୁ ଜାଣିବା। ସିଂହ ରାଶି ପାଇଁ ଆଜି ଅଳ୍ପ ଅଧିକ ଦାୟିତ୍ୱ ନେବା ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ କରିବାରେ ସାହାଯ୍ୟ କରିପାରେ। ଆପଣ ନିଜର ଭବିଷ୍ୟତ ଲକ୍ଷ୍ୟଗୁଡ଼ିକୁ ଭାବିବା ଦରକାର ଏବଂ ତାହା ଅନୁସାରେ କାମରେ ସୁଧାର ଆଣିବା ପାଇଁ ପଦକ୍ଷେପ ନେବା ଦରକାର। ନିଜର କଳ୍ପନା ଶକ୍ତି ଓ ନୂଆ ଭାବନାକୁ ବ୍ୟବହାର କରି ନିବେଶ ଲକ୍ଷ୍ୟ ପୂରଣ କରିବାରେ ଚେଷ୍ଟା କରନ୍ତୁ। କୌଣସି ନୂଆ ପ୍ରକଳ୍ପ କିମ୍ବା କାମ ଆରମ୍ଭ କରିବା ପୂର୍ବରୁ ଏହାକୁ ଭଲ ଭାବରେ ଯୋଜନା କରିବା ଅତ୍ୟାବଶ୍ୟକ। ଆଜି ଅଧିକ ଟଙ୍କା ଉପାର୍ଜନ କରିବାର ଯେଉଁ ସୁଯୋଗ ମିଳୁଛି, ସେଗୁଡ଼ିକୁ ଭଲ ଭାବରେ ବ୍ୟବହାର କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆଜିର ଦିନ ଆତ୍ମବିଶ୍ୱାସର କାରଣରୁ କାମ କାର୍ଯ୍ୟରେ ସଫଳତାର ସମ୍ଭାବନା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଧନ ସମ୍ବନ୍ଧୀୟ କାମରେ ପୁରୁଣା ପ୍ରୟାସର ଲାଭ ମିଳିବା ଆରମ୍ଭ ହେବ। ପରିବାରରେ ଉତ୍ସାହପୂର୍ଣ୍ଣ ଓ ଖୁସିର ପରିବେଶ ରହିବ। ସାମାଜିକ ଭାବରେ ଆପଣଙ୍କର ସକ୍ରିୟତା ବଢ଼ିବ। ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଶୁଭ ଖବର ମନକୁ ଖୁସି କରିଦେବ ଏବଂ ରାତି ପର୍ଯ୍ୟନ୍ତ କୌଣସି ଉପଲବ୍ଧିର ଅନୁଭବ ରହିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 19, ଭାଗ୍ୟଶାଳୀ ରଙ୍ଗ ରହୁଛି ଗଭୀର ତମ୍ବା ରଙ୍ଗ ଏବଂ ଭାଗ୍ୟଶାଳୀ ଦିଗ ରହିଛି ପଶ୍ଚିମ ଦକ୍ଷିଣ ଦିଗ। ତେବେ ବନ୍ଧୁଗଣ, ଆପଣଙ୍କର ଇଷ୍ଟ ଦେବଙ୍କର ନାମ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ।